ଫାଇନାଲି ଦେଖନ୍ତୁ, ହେଇଗଲା ଆମର ସ୍ପେଶାଲ ଟିକେ ହେଇଛି। ଆଉ ମୁଁ ଦେଖନ୍ତୁ, ମୁଁ କେତେ ସ୍ଲିମ୍ ଟ୍ରିମ୍ ଅଛି, ମୋର ବି ଓଜନ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ଆଉ ଆମମାନେ ବି ପୁରା ବିନ୍ଦାସ ବର୍ଷାରେ ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡିଓ ହେବାକୁ ଯାଉଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଭାଇନା ବନେଇବାକୁ ଯାଉଛନ୍ତି ଗୋଟେ ସ୍ପେଶାଲ ଡିସ୍ ନନଭେଜ ର। ତ କାରଣ ପାଗଟା ହେଇଛି ବର୍ଷା, ଆଉ ଟିକେ ଇଏ ପାଗରେ ଟିକେ ଖାଇବାକୁ ଇଚ୍ଛା ହୁଏ ନନଭେଜ। ଆଉ ଆଜି ଆମର ବାର ବି ବୁଧବାର ଅଛି, ତ ସେଥିପାଇଁ ଆମେ ଟିକେ ଖାଇବୁ। ତ ଚାଲନ୍ତୁ, ଆଜିକାର ବ୍ଲଗ ଟା ଷ୍ଟାର୍ଟ କରିଦବା। ଟ୍ରେଙ୍ଗ ଟ୍ରେଙ୍ଗ ଟ୍ରେଙ୍ଗ।
ଦେଖ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ଇଏ ବନେଇବେ ଗୋଟେ ସ୍ପେଶାଲ ଡିସ୍, ମାନେ ବର୍ଷା ପାଗ ହେତୁ ଚିକେନ ର ଗୋଟେ ସ୍ପେଶାଲ ଡିସ୍, ମାନେ କୋଉ ଡିସ୍?
କଢ଼ାଇ ଚିକେନ।
କଢ଼ାଇ ଚିକେନ।
କଢ଼ାଇ नहीं, କରାହି।
କଢ଼ାଇ।
କରାହି।
ଆଚ୍ଛା, ଠିକ ଅଛି।
କଢ଼ାଇ ଚିକେନଟା ଅଲଗା, କରାହିଟା ଅଲଗା। ଆକ୍ଚୁଆଲି ଲୁହା ଜିନିଷରେ ବନା ହୁଏ। ଆକ୍ଚୁଆଲି ଆମର ପଞ୍ଜାବ ଆଉ ମାନେ ଆମ ଯୋଉ ଦେଶ ବିଭାଜନ ହେଇଯାଇଥିଲା, ସେ ଟାଇମରେ ଆମର ପଞ୍ଜାବ ଆଉ ସେ ପାଇଁ ଯୋଉ ବର୍ଡର ଏରିଆ ଥିଲା, ପାକିସ୍ତାନ ସଙ୍ଗେ ଯୋଉ ମିଶିକି ଥିଲା, ତା ସାଙ୍ଗେ ଇଏ ଡିଶଟା ଚଲୁଥିଲା। ଏନା ବି ଆମର ପଞ୍ଜାବରେ, ଚଣ୍ଡିଗଡ଼ ଏସବୁ ଆପଣ ଗଲେ ଦିଲ୍ଲୀ ବିଲ୍ଲୀରେ ମିଳିବ, କିନ୍ତୁ ଆକ୍ଚୁଆଲି ଇଏ ଆପଣଙ୍କ ପାକିସ୍ତାନରେ ଖୁବ ବଢିଆ ବନିବେ।
ହେଲା। ତ ଆପଣ ମାନଙ୍କୁ ମୁଣ୍ଡରେ କିଛି ଗଲା କି ଗଲାନି?
ଟାଇମ ନେଇକି ବନେଇବେ, ବଢିଆ ଲାଗିବ।
ଯଦି ନ ଗଲା ମୁଁ କହିଦଉଛି। ଇଏ କହୁଛନ୍ତି ଏଇ ଯୋଉ ଡିସ୍ ଟା, ଇଏ ହଉଛି ସ୍ପେଶାଲ ପାକିସ୍ତାନର ଡିସ୍, ମାନେ ଲାହୋରର।
ଯିବେନି।
ଆଉ ଇଏ କିନ୍ତୁ ଆମର ଗୋଟେ ଇଣ୍ଡିଆନ ଟଚ୍ ଦେବେ ଯୋଉ ଚିକେନ ଟା ଇଏ ବନେଇବେ ବର୍ତ୍ତମାନ। ତ ସେଇଟା ଇଏ କହୁଛନ୍ତି। ଆଙ୍କର ଓଡିଆ ଟିକେ ଅଲଗା ଟାଇପ ର, କିନ୍ତୁ ବହୁତ ବହୁତ ଇଏ ଟ୍ରାଏ କରିକି ବହୁତ ଓଡିଆ ସେ କୁହନ୍ତି। ତ କେମିତି ଲାଗୁଛି ଆଙ୍କର ଓଡିଆ ଟିକେ କମେଣ୍ଟ କରିବେ ପ୍ଲିଜ।
ଭାଇମାନେ କହିବେ ଯଦି ମୁଁ ନହେଲେ ଓଡ଼ିଆ କହିବିନି।
ନହେଲେ ଓଡିଆ କହିବିନି ଇଏ କହୁଛନ୍ତି। ଇଏ ଓଡିଆ ଭଲସେ କହନ୍ତି, ଆଉ ବେଳେ ବେଳେ ତାଙ୍କର ଟିକେ ଅଟକି ଯାଏ, ତ ସେ ହିନ୍ଦୀ କୁହନ୍ତି। ହେଲା, ତ କିଛି ମାଇଣ୍ଡ କରିବେନି, କମେଣ୍ଟ ଲେଖିବେ ଆଙ୍କ ଓଡିଆଟା କେମିତି ଲାଗୁଛି। ଇଏ ଟ୍ରାଏ କରୁଛନ୍ତି 10-12 ବର୍ଷ ହେଲାଣି, କିନ୍ତୁ ଆଙ୍କର ହେଇଗଲାଣି, ବହୁତ ଭଲ ହେଇଗଲାଣି। ଏଠି ଦେଖନ୍ତୁ, ଇଏ ଆଣିଛନ୍ତି ଚିକେନ, ଆଉ ଇଏ ବନେଇବେ ବର୍ତ୍ତମାନ 700 800।
ଗୋଟା ନେଇଛି, ସବୁ ଛୁରୀ ଦେଇଛି, ରସୁଣ ଅଛି, ଅଳ୍ପ ଅଦା ଅଛି ଆଉ ଶୁଖିଲା ଲଙ୍କା ଅଛି। ଠିକ ଅଛି।
ଶୁଖା ଲଙ୍କା।
ଏଟା ମୁଁ ଟିକେ
ଗ୍ରାଇଣ୍ଡ କରିଦେବେ,
କୋର୍ସଲି ଗ୍ରାଇଣ୍ଡ କରିଦେବି।
ମାନେ ଦରଦରା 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 କରିଦେବ।
ଦରଦରା, ହଁ।
ହଉ, ଠିକ ଅଛି, ମୁଁ କରିଦଉଛି। ହେଲା, ଏଇ ଦେଖନ୍ତୁ, ପୁରା ଦରଦରା ହେଇଗଲା। ଆଉ ଏମିତି ଟିକେ ଦରଦରା ହେବା ଦରକାର। ଆଉ ଦରଦରା ହେଲେ ଗୋଟେ ତାର ଫ୍ଲେଭରଟା ଭଲ ଆସିବ, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଖାଇବାକୁ ଟେଷ୍ଟ ଲାଗିବ। ବୁଝିଲେ କି?
ବୁଝିଲେ? ଏଇ ଦେଖନ୍ତୁ, ପୁରା ଦରଦରା ହେଇଗଲା। ଆଉ ଏମିତି ଟିକେ ଦରଦରା ହେବା ଦରକାର। ଆଉ ଦରଦରା ହେଲେ ଗୋଟେ ତାର ଫ୍ଲେଭରଟା ଭଲ ଆସିବ, ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ।
ଖାଇବାକୁ ଟେଷ୍ଟ ଲାଗିବ। ବୁଝିଲେ କି?
ବୁଝିଲେ? ଦେଖନ୍ତୁ, ଆମର ଇଏ କୁଆଡେ ଯିବେ ବୋଲି ସୋରିଷ ତେଲ, ମାନେ କଡେଇଟା ଗରମ ହେଲା, ସାଙ୍ଗେ ସାଙ୍ଗେ ତେଲ ପକେଇଦେଲେ। ତାପରେ କଣ କରିବେ?
ଯୋଉ ଧୂଆଁ ବାହାରିଲାଣି।
ଧୂଆଁ ବାହାରିଲାଣି।
ଗୋଟା ଗରମ ମସଲା, ଇଲାଇଚି, ଡାଲଚିନି, ଜିରା, ସାହି ଜିରା।
ସବୁ ପକେଇଦେଲେ। ଆଉ ଏବେ ସେ ଯୋଉ ଚିକେନ ଗୁଡାକ ସବୁ ପକଉଛନ୍ତି, କାରଣ ଚିକେନଟାକୁ ସେଇଟାକୁ ନେଇକି ଭଲସେ ଭାଜିବେ। ଦେଖନ୍ତୁ, ଚିକେନ ଯାକ ସବୁ ଭଲସେ ଭାଜିବା ପାଇଁ ପଡ଼ିବ। ଆଉ ଟିକେ ଭଲସେ ଟିକେ ଏପଟ ସେପଟ କରିଦେବେ, ଯେମିତି ଭଲସେ ସେଇଟା ଗୋଟେ ରୋଷ୍ଟିଂ ଟାଇପର ହେଇଯିବ, ମାନେ ରୋଷ୍ଟ ହେଇଯିବ, ରୋଷ୍ଟ।
ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଫ୍ରାଏ ହେଇଛି। ଦେଖିବା କେତେ ସୁନ୍ଦର ଲାଗୁଛି। ଏଇଥିରେ ଆମେ ଏଇ ମସଲାଟା ପକେଇଦେବା। ଏଇଟା ମୁଁ ଟିକେ ଡିଫରେନ୍ସ କରୁଛି, ପାକିସ୍ତାନରେ ଅଲଗା ହୁଏ, କିନ୍ତୁ ଆମର ମୁଁ ଟିକେ ଡିଫରେନ୍ସ କରୁଛି। ଅଦା ସେ ପକଉନାହାନ୍ତି, ରସୁଣ ବେଶୀ ନାହିଁ, କିନ୍ତୁ ମୁଁ ଆମର ଇଣ୍ଡିଆନ ଲୋକ, ଆମେ ଆମ ଷ୍ଟାଇଲ ଟିକେ କରିବା ଆଉ।
ହଉ, ଠିକ ଅଛି।
ବୁଝିଲେ?
ଆଉ ଦେଖନ୍ତୁ, ଏଇଟା ମାନେ ପୁରା ଭାଜି ହେଇଗଲାଣି। ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହଉଛି, ନେକ୍ସଟ ଷ୍ଟେପ୍ କଣ କରିବେ?
ଆମେ ମାନେ ଛୋଟ ଟମାଟର, ମିଡିୟମ ସାଇଜଟା, ଚାରିଟା ଟମାଟର ନେଇଛୁ, ଏଟା ପକେଇବୁ।
ଏଇ ଚାରିଟା ଟମାଟର ନେଇଛନ୍ତି, ସେଟାକୁ ପକେଇବେ। ପକେଇଦେବେ ସ୍ୱାଦ ଅନୁସାରେ ଲୁଣ,
2 ଚାମଚ।
ଯେତିକି ଦରକାର। ଆଉ ସେ ମ୍ୟାରିନେଟରେ ତ ଲୁଣ ପଡ଼ିଥିଲା।
ମାନେ ହଁ।
ତ ସ୍ୱାଦ ଅନୁସାରେ ଯେତିକି ଦରକାର ସେ ଅନୁସାରେ ଦେଇଦେବେ।
ନମକ ଯେତିକି ହେଲା, ଆଉ ଟିକେ ଆମ ଗୋଲମରିଚ ଦେଖିବେ, ଏଇଟା ଦେଖନ୍ତୁ, ମୁଁ ଦେଖାଉଛି।
ଆଉ ଗୋଲମରିଚ ଗୁଣ୍ଡ, ଏ କାଶ୍ମୀରୀ ଚିଲି ଆଉ ହଳଦୀ ଆମର ଇଏ ପକେଇଛନ୍ତି, କିନ୍ତୁ ମାନେ ପାକିସ୍ତାନରେ କଣ ସେମାନେ ପକାନ୍ତିନି, ତାଙ୍କର ଟିକେ ସାଦା ସାଦା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ ତାଙ୍କର ସେଇଟା।
ଆକ୍ଚୁଆଲି ସାଦା ହିଁ, ଏ ରେସିପିଟା ସାଦା ହିଁ ଥାଏ, କିନ୍ତୁ ଆମ ଆଖିକୁ ଭଲ ଲାଗିଲେ ନା ଆମେ ଖାଇପାରିବାନି, ବୁଝିଲେ କି?
ଖାଲି କଲର ପାଇଁ ଆମେ ଦେବା କଥା। ଆଉ ତ ଧଳା ଧଳା ବି ଖାଇହବ।
ଟେଷ୍ଟଟା ସେମ୍।
କିନ୍ତୁ କେତେ ବଢିଆ ସେ ମିକ୍ସ ହେଇଗଲା। ବର୍ତ୍ତମାନ କଣ କରିବ ନେକ୍ସଟ ଷ୍ଟେପ୍?
ନେକ୍ସଟ ଏଠି ଢକେଇଦେବା।
ଏଇଟା ଗୋଟେ ଢାଙ୍କୁଣୀରେ ଢାଙ୍କିଦେବେ।
ଏକଦମ କମ ଆଞ୍ଚରେ କରିଦେବୁ।
ଆଉ
ମାନେ ମିଡିୟମରେ ଟିକେ କମ। ଏଟା ଢକା ହେଇଗଲା। ଏଟା ଆମେ 7-8 ମିନିଟ୍, 10 ମିନିଟ୍ ମିନିମମ୍ ଢକିକି ଛାଡ଼ିଦେବା। ଛାଡ଼ିଦେଲେ କି ଦମରେ ପୁରା ଚିକେନଟା ହେଇଯିବ। ତେଲ ପ୍ରଚୁର ଅଛି, ସେ ତେଲ ଆପଣ ଭାତ ସଙ୍ଗେ ଖାଇବେ, ଉଫ୍ ଟେଷ୍ଟ।
ତେଲ ଖାଇଲେ ଆମେ ମୋଟା ହେଇଯିବୁନୁ?
ଆମେ ତ ଏଇ ମୋଟା ମତେ ବୟସୀ ଦେଖୁନାହାନ୍ତି, ମୋର ପେଟ ନାହିଁ।
ଏଇଟା ମିଛରେ, ମିଛରେ, ମିଛ। ପେଟ ଠିକ ରୁହ, ଠିକ ସେ ରୁହ।
ଠିକ
ଏଇ ପେଟ ଅଛି, ଏଇ ଦେଖ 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 ଦେଖ, ମୁଁ ଦେଖୁଛି। ଏଇ ପେଟ, ଏଇ ପେଟ ଦେଖ, ଇଏ ଭିତରକୁ ରଖି ଦଉଛନ୍ତି ବା।
ହାତ
ଏ ମୁଁ ଦେଖୁଛି, ଚାଲ ଚାଲ, ଦେଖି ଦେଖିଆ, ଦେଖି ଦେଖି, ଏଇ ପେଟଟା ଦେଖ, ପେଟ ଏଇ ଦେଖ, ଆଙ୍କର ପେଟ ନାହିଁ କହୁଛନ୍ତି। ଦେଖ, ଏଇ ଦେଖ ଦେଖ, ମୁଁ ଦେଖୁଛି, ଏଇ ଦେଖ, ପେଟ ନାହିଁ ପୁଣି ଆଙ୍କର।
ପେଟ। କାଇଁ ପେଟ?
ମିଛ ନମ୍ବର 1। ମାଇ ଗଡ, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଟା, ପୁରା ମସ୍ତ ଲୁକ୍ ଆସୁଛି।
ଦେଖନ୍ତୁ। ମାନେ ଟମାଟର କେତେ ବଢିଆ ମେଲ୍ଟ ହେଇଛି। ତାର ଚୋପାଟା ଯଦି ଆପଣ କାଢି ପାରିବେ, କାଢିଦେବେ।
ଚୋପାଟା କାଢିବାକୁ
ହଁ, ଯେତିକି ସମ୍ଭବ ମୁଁ ତ କାଢିଦେବି, ବୁଝିଲେ କି? କାହିଁକି ସେଟା ମେଲ୍ଟ ହବନି।
ଆଚ୍ଛା, ଚୋପାଟା ଏମିତି ଗୋଟେ
ହଁ, ଯେଟା ବାହାରି ପାରିବ ବାହାର କରିଦେବେ। ଆପଣଙ୍କର ଯଦି ସିଷ୍ଟମ କିଛି ଥିବ।
ଆଚ୍ଛା।
ରଖିଦେବା।
ଭାଜିଦେବା, କିନ୍ତୁ ବଢିଆ କଲର ବଢିଆ ଦେଖାଯାଉଛି। ଆଉ କେତେ ସମୟ ଲାଗିବ?
10-15 ମିନିଟ୍ ହେଇକି 15।
ଠିକ ଅଛି।
କି ହେଇଛି କିରେ ବାପା!
କି ହେଇଛି କିରେ ବାପା। ଆଚ୍ଛା, ଆଉ ଥରେ କହିଲ ଆମର ଓଡିଆ ଭାଇ ମାନଙ୍କୁ।
କି ହେଇଛି?
କି ହେଇଛି ରେ ବାପା।
କି ହେଇଛି ରେ ବାବା ବାପା।
ଆଜ୍ଞା, ଆମର ସରିଗଲା ଗ୍ୟାସ। ଦିଟା ଡବଲ ଗ୍ଲାସ, ସରି, ଗ୍ଲାସ ନାହିଁ, ଗ୍ୟାସ ହେଇକି ମଧ୍ୟ ଆମର ସରିଯାଇଛି ଗ୍ୟାସ। ଆଉ ଗ୍ୟାସ ବାଲାକୁ ଫୋନ କରିଥିଲି, କାଲିକି ଆସିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଛୋଟ ଗ୍ୟାସ ଅଛି, ସେଥିରେ ବନା ହଉଛି। ଭାଇନା ବନଉଛନ୍ତି, ଦେଖନ୍ତୁ ଆପଣ ମାନଙ୍କର ଭାଇନା ହେଇ ଇଏ ବନଉଛନ୍ତି ଛୋଟ ଗ୍ୟାସରେ। ଚିକେନ ଟା ବସିଥିଲା, ସରିଗଲା। ଆଉ କଣ, ଆଙ୍କର ଆଜି ଭାରି ମନ ଥିଲା ଟିକେ ପରଟା ଫରଟା ସହିତ ଏଇ ଚିକେନ, ପାକିସ୍ତାନୀ ଚିକେନ କିନ୍ତୁ କଣ କରିବା,
ଖତମ। ବାय ବାय, ଟାଟା।
ଗ୍ୟାସ ତ ସରିଯାଇଛି, ଆଉ କଣ କରିବେ? ଆଙ୍କୁ ମଜା ଲାଗୁଛି। ଆଉ
କଣ କରିବା, ବନିଆ ଆଉ।
ବନେଇବା, ବନେଇବାକୁ ତ ପଡିବ।
ଏଇଟା ଦେଖନ୍ତୁ, ଏଟା ହଉଛି ଧନିଆରେ ଡଣ୍ଠଲ।
ଖାଇବାକୁ ପଡିବ। ଧନିଆର ସେଇ ଯୋଉ ଇଏଟା ମ ନାଡ।
ହଁ, ଏଇଟା ପକେଇବେ, ଏଟା ଭାରି ଟେଷ୍ଟ। କଞ୍ଚା ଲଙ୍କା ଏଭଳି ଚିରିକି ପକେଇଦେବେ,
ଭଲ ଲାଗିବ। ଆଉ ଦେଖନ୍ତୁ, ଫାଇନାଲି ତିଆରି ହେଇଗଲା ଆମର ସ୍ପେଶାଲ ଚିକେନ କରି, ପାକିସ୍ତାନୀ ଚିକେନ କରି, କଡ଼ାଇ ଚିକେନ କରି।
କରାଇ।
ତ ଏବେ ଟିକେ ଖାଇକି ଚାଖ, କେମିତି ଲାଗୁଛି, କଣ କେମିତି ଲାଗୁଛି ଦେଖ ଟିକେ। ଆଉ କଣ ଲୁଣ ପକେଇକି, ଏ ଲୁଣ ନା ଲେମ୍ବୁ?
ଲେମ୍ବୁ। ଏଟା ହଉଛି ଆମର ରୁଟି।
ଆଚ୍ଛା, ରୁଟି।
ଏଟା ହଉଛି ଆମର ଚିକେନ।
କେମିତି ହେଇଛି ଟିକେ କୁହନ୍ତୁ, କେମିତି ହେଇଛି ଆପଣଙ୍କୁ ସ୍ୱାଦଟା କେମିତି କଣ ଲାଗୁଛି? ସେ ଭଲ ଲାଗୁ କି ନ ଲାଗୁ, ମୁଁ ଟିକେ ଆଗେ ଚାଖିଲେ ଜଣା ପଡିବ କେମିତି ଲାଗୁଛି।
ନେ ଖା।
ହଉ।
ତମେ ଖାଇ ଦେଖ, ଦଉଛି।
ହଉ, ଦେଖିଆ। ଖାଲି ଚିକେନ, ଖାଲି ଝୋଳ।
ଝୋଲଟା ଟେଷ୍ଟ ନା ଆଉ ଚିକେନଟା ହେଲେ।
ଝୋଳଟା ଭଲ ଲାଗୁଛି।
सीन है, वाह क्या सीन है।
ମସ୍ତ ଲାଗୁଛି ପୁରା ଏତେ। ତାପରେ ଦେଖନ୍ତୁ, ଯଦି କିଛି ମସଲା ମସଲି କିଛି ଖାଇବାକୁ ଇଚ୍ଛା ନଥିବ, ଏମିତି ବନେଇଦେବେ। ଘରେ ଯଦି ପିଆଜ ରସୁଣ କିଛି ଯଦି କିଛି ପକେଇଲେନି, ଖାଲି ଅଦା ଟିକେ, ରସୁଣ ଟିକେ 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 ଦେଖିଲେ ତ କେତିକି ଟିକେ ଟିକେ ପକେଇଲେ, ସେତିକିରେ ଏତେ ବଢିଆ ସେ ଚିକେନ ହେଇଗଲା। ତ ଘରେ ଟ୍ରାଏ କରନ୍ତୁ ସ୍ପେଶାଲ ଏଇ ଯୋଉ ପୁରା ସିମ୍ପଲ ଚିକେନ କରି। ତେଲ ଟିକେ କମ କରିଦେବେ, ଇଏ ଟିକେ ଅଧିକା ପକେଇ ଦେଇଛନ୍ତି। ତ ଆଉ ଥରେ ପୁଣି ଦେଖା ହବ ଗୋଟେ ନୂଆ ଏକ ଭିଡିଓରେ। କଣ
ସେ ତେଲ ଭାତରେ ପକେଇ ଖାଇପାରିବେ।
ଦେଖନ୍ତୁ, ଏମିତି ଖାଉଛନ୍ତି, ସେ ଲଙ୍କାର ଇଏଟା ମୋର ପଡିଗଲା।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଖାଇ ଖାଇ ହିଁ ବିଶ୍ୱାସ ହଉନି। ଦେଖ ଦେଖ ଦେଖ, ପେଟଟା ଦେଖ, ମୁଁ ଦେଖ ଦେଖେଇ ଦଉଛି ପେଟଟା। ହେ ଦେଖ ପେଟଟା, ଏ ଦେଖ, ପେଟଟା ଚାପି ଦଉଛନ୍ତି। ହେଲା, ତାଙ୍କର ବି ଟିକେ ଖାଇ ଖାଇ ଓଜନଟା ଟିକେ ବଢିଯାଇଛି। ତ ରହିଲୁ ଆମମାନେ, ନେକ୍ସଟ ଦେଖା ହବ ଆଉ ଗୋଟେ ଭିଡିଓରେ। ଆଉ ଗୋଟେ କଥା, ଭିଡିଓ ପସନ୍ଦ ଆସିବ ଯଦି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରହିଲୁ ସମସ୍ତେ,